Thank you ଭାଇ।
ଚିଣ୍ଟୁ ବର୍ତ୍ତମାନ ପାଠ ପଢ଼ୁଛନ୍ତି, ତା ସହିତ ଜବ୍ ପାଇଁ ପ୍ରିପାରେସନ୍ ମଧ୍ୟ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଚିଣ୍ଟୁ ବଢ଼ିଆ ରୋଷେଇ କରନ୍ତି। ମାନେ ଆପଣ ଯଦି ତାଙ୍କୁ ମାଷ୍ଟର ସେଫ୍ କହିବେ ଭୁଲ ହେବନି। ଆଜି ଦେଖିବା ଚିଣ୍ଟୁ ଆମ ପାଇଁ କ'ଣ ବନାଉଛନ୍ତି। ଆଚ୍ଛା ଚିଣ୍ଟୁ, ତମେ ତ ନିମନ୍ତ୍ରଣ କଲାବେଳେ କହିଥିଲ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ରଖିଛ, ଯେଉଁଟାକି ଟ୍ରାଡ଼ିସନାଲ୍ ଆଇଟମ୍ ଆଉ ଭାରି ଟେଷ୍ଟି ମଧ୍ୟ। ତାହେଲେ ଆଜି କ'ଣ ବନେଇବ?
ଆଜି ବାଇଗଣ ପୋସ୍ତ ବନା ହେବ।
ଆଚ୍ଛା, ବାଇଗଣ ପୋସ୍ତ।
ଏଇଟା ଆମ ଗାଁର ସବୁଠୁ ଗୋଟେ ଭଲ ଆଇଟମ୍।
ଆଚ୍ଛା, ଫେମସ୍ ଆଇଟମ୍।
ବାଇଗଣ ଫେମସ୍ ଆଇଟମ୍ ବାଇଗଣ ପୋସ୍ତ।
ବାহ, ତାହେଲେ ଆମେ ମଧ୍ୟ ଜାଣିବା, ଶିଖିବା ମଧ୍ୟ। ତା ପୂର୍ବରୁ ଜାଣିବା ଚିଣ୍ଟୁ ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ପ୍ରଥମେ ତ ମୁଁ ଦେଖିଲି ଏଠି କଟା ବାଇଗଣ ଥୁଆ ହେଇଥିଲା, ମୁଁ ଭାବିଲି ବୋଧେ ବାଇଗଣ ଭର୍ତ୍ତା କରିଦେବ ଆଜି।
ନାଇଁ ନାଇଁ,
ତା ସହିତ ଏଠି ମୁଁ ଦେଖୁଛି ତେଜପତ୍ର ରଖିଛ, ଲୁଣ ଅଛି, ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ ଅଛି, ହଳଦୀ ଗୁଣ୍ଡ ଅଛି, ପୋସ୍ତ ବି ଅଛି, ତେଲ ବି ଅଛି, ଚିନି ବି ଅଛି।
ହୁଁ ହୁଁ ଓକେ। ହୁଁ ହୁଁ ଚିନି କ'ଣ କରିବ? ସେଇଟା ଟିକେ ପକେଇବ, ଟିକେ କଲରଫୁଲ୍ କରିବା ପାଇଁ ନାଇଁ ତ, ଟିକେ ସୁଇଟନେସ୍ ଟିକେ ଆଡ଼୍ କରିବ ପୋସ୍ତରେ ନା କ'ଣ?
କଲରଫୁଲ୍ ପାଇଁ ଚିନି ପଡ଼ିବ। ହଁ, ତାପରେ କଞ୍ଚା ଲଙ୍କା ଅଛି, ଅଦା ବଟା ଅଛି, ଆଉ ଗରମ ମସଲା ଗୁଣ୍ଡ ଅଛି।
ଓକେ। ଅଦା ବଟା କ'ଣ? ତାହେଲେ ସବୁ ଜିନିଷ ରେଡ଼ି ହେଇକି ଅଛି। ଏବେ ଜାଣିବା ଚିଣ୍ଟୁ କେମିତି କ'ଣ ଆରମ୍ଭ କରୁଛନ୍ତି। ତାହେଲେ ଚିଣ୍ଟୁ କେମିତି ଆରମ୍ଭ କରିବ?
ଏବେ ଆମେ କଟା ବାଇଗଣରେ ଲୁଣ ଆଉ ହଳଦୀ ଗୋଳେଇ ତାପରେ ଭାଜିବା,
ଆଚ୍ଛା, ଏବେ ତାକୁ ଭଲ ଭାବରେ ମିଶାଇ ଦିଅ।
ମିଶାଇଦେବା। ଆଉ ପୁପୁନ ଭାଇ, ଏବେ ଆମ ଲୁଣ ହଳଦୀ ବାଇଗଣରେ ଗୋଳା ହେଇଗଲା।
ହୁଁ ହୁଁ ଠିକ୍ ଅଛି, ଚାଲ।
ଏବେ ଆମେ ଚୁଲି ଲଗେଇବା। ଭାଇ, ତେଲ ଟିକେ ଦେବେ।
ଓକେ। ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ତାତିଗଲା। ପୁପୁନ ଭାଇ, ଆମେ ଏବେ ବାଇଗଣ ଭାଜିବା।
ଠିକ୍ ଅଛି, ଚାଲ।
ପୁପୁନ ଭାଇ, ବାଇଗଣ ହେଇଗଲାଣି, ଏବେ ଆମେ କାଢ଼ିଦେବା।
ବାଇଗଣ ତ ଭଜା ହେଇଗଲା, ଏବେ ଭଜା ହେଇକି କଢ଼ା ବି ହେଇଗଲା। ବର୍ତ୍ତମାନ ଆମେ ପୋସ୍ତ କରିବା। ତାହେଲେ ତେଲ ଗରମ ଅଛି, ଏବେ କ'ଣ କରିବା?
ଏବେ ଟିକେ ଚିନି ଦିଅନ୍ତୁ।
ତାହେଲେ ଏ ତ କାରାମେଲାଇଜ୍ ହେଇଗଲାଣି, ଏବେ କ'ଣ କରିବା?
ହେଇଗଲାଣି। ଏ ତେଜପତ୍ର ଦିଅନ୍ତୁ, ତାପରେ ଲଙ୍କା ଦିଅନ୍ତୁ,
ତାପରେ କ'ଣ ପକେଇବା?
ତାପରେ ଅଦା ବଟା ଦିଅନ୍ତୁ। ଏବେ ଲୁଣ ଟିକେ ଆଉ ହଳଦୀ ଟିକେ ପକେଇବା, ଲଙ୍କା ଗୁଣ୍ଡ ପକେଇଦେବା।
ଲଙ୍କା ଗୁଣ୍ଡ ଟିକେ ଦେବା, ଯେଉଁଟାକି କଲର୍ ସହିତ ଟେଷ୍ଟ ବି ଆଡ଼୍ କରିବ, ଟିକେ ରାଗ ଫ୍ଲେଭର ବି ଆଣିବ। ଏବେ ତାହେଲେ ଗରମ ମସଲା ଦେବା ନା?
ହଁ,
ଟିକେ ମସଲାରେ ଦେବା ଗରମ ମସଲା।
ମସଲା
ଏବେ କ'ଣ ତାକୁ ଭଲ ଭାବରେ କଷିଦେବା ନାଇଁ?
ଏବେ କଷିବା ଟିକେ ଭଲ ଭାବେ କଷିଦେବା।
ମସଲାଟାକୁ ଟିକେ ବଢ଼ିଆ ଭାବରେ କଷିବା।
ପୁପୁନ ଭାଇ, ମସଲା କଷା ହେଇଗଲାଣି, ଆମେ ଏବେ ପୋସ୍ତ ପକେଇବା,
ବର୍ତ୍ତମାନ ପୋସ୍ତ ଯେଉଁଟା ବଟାଇ ରଖା ହେଇଥିଲା ସେଇଟା ଏବେ ଆଡ଼୍ କରିବା।
ଆଡ଼୍ କରିବା।
ଆରେ ବାବା ଚିଣ୍ଟୁ, ଆରେ ଇଏ ବାଇଗଣ ଭାଜୁ ଭାଜୁ ମସଲା କଷୁ କଷୁ ତ ସନ୍ଧ୍ୟା ହେଲାଣି, ପୋସ୍ତ କେତେବେଳେ ହବ?
ନା ନା, ଆମର ମସଲା କଷା ସରିଲାଣି, ଏବେ ଆମେ ଭଜା ବାଇଗଣ ପକେଇଦେବା, କଷିବା।
ହୁଁ ହୁଁ ଭଜା ବାଇଗଣ ପକେଇକି କଷିବା ନା କ'ଣ?
ପୁପୁନ ଭାଇ, ଆମର ଏବେ ବାଇଗଣ ପୋସ୍ତ ପ୍ରସ୍ତୁତ ହେଇଗଲା, ରେଡ଼ି ହେଇଗଲା।
ରେଡ଼ି ହେଇଗଲା? ଏତେ ଜଲ୍ଦି ଆମେ ପାଣି ଫାଣି କିଛି ତ ଦେଲେନି।
ପାଣି ଦେବାକୁ ପଡ଼ିବ ନାହିଁ ଏଥିରେ। ଖାଅ ଆଉ ଟେଷ୍ଟ କେମିତି ହେଇଛି କୁହ।
ଆରେ ବାহ, ମାଷ୍ଟର ସେଫ୍ ଚିଣ୍ଟୁ ବନେଇଛନ୍ତି ବାଇଗଣ ପୋସ୍ତ, ପୁରା ଗରମା ଗରମ। ଏବେ ଖାଇବା ଆଉ କହିବା କେମିତି ହେଇଛି।
ଫାର୍ଷ୍ଟ କ୍ଲାସ୍ ହେଇଛି, ଫ୍ୟାବୁଲସ୍। ମାନେ ପ୍ରଥମତଃ ୟାର ଟେକ୍ସଚର୍, ଯେମିତି କୁହାଯାଏ ଆମ ଓଡ଼ିଆ ଘରର ଖାଇବା ଦେଖିଲେ ହିଁ ପେଟ ପୁରିଯାଏ, ଏକ୍ଜାକ୍ଟଲି ୟାର ଟେକ୍ସଚର୍ ବହୁତ ବଢ଼ିଆ ହେଇଛି। ତାଠୁ ଯେଉଁ ବନେଇବାର ପ୍ରୋସେସ୍ ତୁମେ ବନେଇଲ, ଯେଉଁ ବାଇଗଣଟା ଆମର ଫ୍ରାଏ ହେଲା, ହାଫ୍ ଫ୍ରାଏ ହେଲା, ପୁରା ଫ୍ରାଏ ହେଲାନି, କାରଣ ପୁରା ଫ୍ରାଏ ହେଲେ ସେ ଭର୍ତ୍ତା ଭଳିଆ ହେଇଯିବ, ମିଶିଯିବ। ବଟ୍ ଦେଖନ୍ତୁ ହାଫ୍ ଫ୍ରାଏ ହେଇଛି, ତ ବାଇଗଣ ଯେଉଁ ଖଣ୍ଡ ଖଣ୍ଡ ବାଇଗଣ ବଢ଼ିଆ ଭାବରେ ସିଝିଛି, ବଟ୍ ସେମିତି ଖଣ୍ଡ ଖଣ୍ଡ ହେଇ ଅଛି, ଯେଉଁଟା ୟା ଟେଷ୍ଟକୁ ଆହୁରି ଏନହାନ୍ସ କରୁଛି। ଯେମିତିକି ତୁମେ ଚିନି ପକେଇଥିଲ, ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ପକେଇଲ, ନର୍ମାଲ, କିଛି ଏକ୍ସଟ୍ରା ନାହିଁ। ଆଉ ସବୁଠୁ ସ୍ପେଶାଲ ହେଉଛି ପୋସ୍ତଟି ଯେଉଁ ବାଟିକି ତୁମେ ଦେଲ, ଗୋଟା ଟେଷ୍ଟକୁ ବଢ଼େଇଛି, ଯେଉଁ ପୋସ୍ତର ଫ୍ଲେଭରଟି ଆଣୁଛି, ଭାରି ବଢ଼ିଆ ହେଇଛି ଆଜ୍ଞା। ବିଲକୁଲ ବି ଡେରି କରନ୍ତୁନି, ଆମ ଗାଁ ହାଣ୍ଡିଶାଳର, ଆମ ଓଡ଼ିଆ ଘରର ଏଇ ସ୍ପେଶାଲ ବାଇଗଣ ପୋସ୍ତ ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଭାରି ଟେଷ୍ଟି, ଟେରିଫିକ୍।
ପ୍ରଥମେ ପୋସ୍ତକୁ ବାଟି ରଖନ୍ତୁ ଓ ବାଇଗଣକୁ ଛୋଟ ଛୋଟ ଖଣ୍ଡ କରି କାଟି ଲୁଣ ହଳଦୀ ଗୋଳାଇ ଭାଜି ଦିଅନ୍ତୁ। କରେଇରେ ତେଲ ଗରମ କରି ସେଥିରେ ଚିନି, ତେଜପତ୍ର, କଟା କଞ୍ଚାଲଙ୍କା, ଅଦା ବଟା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ପକାଇ କଷନ୍ତୁ। ମସଲା କଷି ହେବା ପରେ ସେଥିରେ ପୋସ୍ତ ବଟା ଦିଅନ୍ତୁ। ଏସବୁ ଭଲ ଭାବେ କଷି ହେବା ପରେ ସେଥିରେ ଭଜା ବାଇଗଣ ପକାଇ କଷନ୍ତୁ। କିଛି ସମୟ ପରେ ପ୍ରସ୍ତୁତ ହୋଇଯିବ ବାଇଗଣ ପୋସ୍ତ।